ଆଉ ସେ ତ ବ୍ୟାଙ୍କକୁ ଗଲା ବେଳା ଭଲ, ଟଙ୍କା ଦେବୁନି କ'ଣ? ଟଙ୍କା କ'ଣ ତ ବାପା ଧନ? ତା ଧନ ସିଏ ଆସିଛି ନେବା ପାଇଁ। ଯଦି ତୁମର ଇନକ୍ୱାରି କରିବାର ଥିଲା, ଯଦି ତୁମର ଡାଉଟ୍ ହେବାର ଥିଲା, ସିଏ ମୂର୍ଖ ଲୋକ ବୁଝିପାରୁନି, ତମେ ଗଲନି ତା ଘରେ ଇନକ୍ୱାରି କରିବାକୁ? ତମେ ବା ଚାକିରି ହେଇଛ, ଚାକର ହେଇଛ, ସାଧାରଣ ଲୋକମାନଙ୍କର ଚାକର, ତମେ ଚାକର ହେଇଛ ସେବା କରିବାକୁ। ଯାଇଥାନ୍ତ ଗାଡ଼ି ନେଇ, ତମର ଡାଉଟ୍ ହେଲା, ତା ଘର ଯାଇ ଇନଭେଷ୍ଟିଗେସନ୍ କରିଥାନ୍ତ, ତା ଭଉଣୀ ମରିଛ ନା ନାହିଁ ଦେଖିଥାନ୍ତ, ତାପରେ ତା ଟଙ୍କା ଦେଇଥାନ୍ତ। ଯଦି ତମର ଏତେ ଇନଭେଷ୍ଟିଗେସନ୍ କରିବାର ଥିଲା, ଏତେ ସବୁ ଥିଲା, ପୁଣି ତାର ଯେଉଁ 19,400 ଟଙ୍କାକୁ ନେଇ ତା ଘରେ କେମିତି ଦେଇକି ଆଇଲ? ସେତେବେଳେ ତ ସାର୍ଟିଫିକେଟ୍ ସେ ଦେଇନି, କେମିତି ଦେଇକି ଆଇଲ? ଯଦି ତମର ଏତେ ରୁଲ୍ ରେଗୁଲେସନ୍ ଥିଲା, କିଏ କହିଲା? ତାହେଲେ ଆଇନ କିଏ ଲେଖିଥିଲା? ଆଁ ତାପରେ ଆଉ ଗୋଟେ କଥା, 19,400 ଟଙ୍କା ନେବାକୁ ଦେବାକୁ ଯାଇଛନ୍ତି ତା ଘରକୁ। ଇଏ ଯେମିତି ଭାବୁଛନ୍ତି ଆମେ ବୋପା ନାଖରା ଦେଇ ତାଡ଼ିକି ନେଇ ଯାଇଛୁ କି ତା ଘରକୁ, ମାନେ ତାକୁ ଦାନ କରିବାକୁ ଯାଇଛୁ କି? 6 ଜଣ ସେ ଚେକ୍ ନା କ'ଣ ଟଙ୍କା ଦେଉଛନ୍ତି, ତାକୁ ଧରିକି 6 ଜଣ ଫଟୋ। ଆରେ ହେଇ, ତମେ ଏତେ ବେଲଜିଆ ଥିବ ତମେ କେଉଁଠି? ଆବେ ଓଡ଼ି, ତମେ ଏଇଥିପାଇଁ ତମେ ପଛରେ ତ ସୁଧାରୁନ ନିଜକୁ। ଆରେ ତା ପଇସା ସେ ମାଗିବାକୁ ଆସିଥିଲା, ତାକୁ ହଇରାଣ କଲ। ଲାଷ୍ଟ ଗୋଟେ ମାନେ ସବୁକୁ ମାନେ ଅପମାନ କଲା ଭଳିଆ ତା ଭଉଣୀ ସବୁକୁ ସେ ତାଡ଼ିକି ନେଇ ତମ ପାଖକୁ ଗଲା, ତମେ ଛାତି ଫୁଲେଇକି ସେ ଚେକ୍ ଧରି ଫଟୋ ଉଠେଇ ଟଙ୍କା ଦଉଛ। ତମ ମୁହଁରେ କିଏ ମାରୁନାହାନ୍ତି, ଘଷୁନାହାନ୍ତି ତମ ମୁହଁରେ କିଏ? ଶଳା ଏତେ ବେଲଜିଆ ଥିଲା ତମେ କୋଉଠି? ତମ ବୁନିଆଦିରେ କିଏ ଚାକିରି କରିଥିଲା? ହେଇ ଶଳା ହାରାମ ଜାଦା।
ଆଚ୍ଛା, ଯଦି ସେ ସବୁ ସେ ପୋଡ଼ି ଦେଇଥାନ୍ତେ?
ଆଁ?
ଯଦି ପୋଡ଼ି ଦେଇଥାନ୍ତା?
କିଏ ପୋଡ଼ି ଦେଇଥାନ୍ତା?
ତା ଭାଇ ଯଦି ପୋଡ଼ି ଦେଇଥାନ୍ତା ନ ପୋତି କେମିତି ପ୍ରୁଫ୍ ଦେଇଥାନ୍ତେ?
ସେ ଆଚ୍ଛା, ଯୋଉ ଜିତୁ ମୁଣ୍ଡା ପୋଡ଼ି ଦେଇଥାନ୍ତା, ପୋଡ଼ି ଦେଇଥାନ୍ତା ତ ଗାଁ ଲୋକ ସାକ୍ଷୀ ଦେଇଥାନ୍ତେ, ନହେଲେ ସେ ପାଉଁଶ ପୋଡ଼ା ଆଣି ଫୋପାଡ଼ିଥାନ୍ତା, ନହେଲେ ଆଙ୍କ ପାଖକୁ ନେଇ ମୋଡ଼ିକି ସେଠି ପୁରେଇ ଦେଇଥାନ୍ତେ ଚୁଲିରେ, ନ ଦେଇଥିଲେ। ଆଉ ସେ ତ ବୁଝିବେନି କିଛି ନା, ତାଙ୍କର ଭାଇ ଟଙ୍କା ଦରକାର। ଆଉ ସେ ତ ମିଛ କହିନି। ତମର ଯଦି ଏତେ ରୁଲ୍ ରେଗୁଲେସନ୍ ଅଛି, ମୋର ଗୋଟାଏ କଥା କହିବା କଥା, ପୁଣି ତମେ ବିନା ଇନଭେଷ୍ଟିଗେସନ୍ ପୁଣି କେମିତି ଟଙ୍କା ନେଇ ତା ଘରେ ଯାଇ ପହଞ୍ଚିଲ? 4 ଜଣ କୁଣ୍ଢେଇକି ଦେଉଛ ଯେମିତି ପାଚିଆ ଖଣ୍ଡେ 500 ଟଙ୍କା ପୁରେଇ ନେଇ ତା ଘରେ ଯେମିତି ଓଜାଲା ଭଳିଆ ପାଚିଆ ଖଣ୍ଡେ ଧରିକିରି ଦେଉଛ କ'ଣ ଟଙ୍କା ନେଇକି? ହେଇ, କ'ଣଟା ଦେଖାଉଥିଲ ତାକୁ? ମାନେ ତମେ କ'ଣ ଓଡ଼ିଶା ଲୋକଙ୍କୁ ଭାବୁଛ? କ'ଣଟା ଦେଖିବାକୁ ଚାହୁଁଛ ତମେ?